ଜିମ୍ବାୱେର ଏକତରଫା ବିଜୟ। ତେବେ ସୂଚନା ଅନୁସାରେ, ଗୋଟିଏ ସଂସ୍କରଣ ବ୍ୟବଧାନରେ ଟି-20 ବିଶ୍ୱକପ୍ ଖେଳୁଥିବା ଜିମ୍ବାୱେ ଆଧିପତ୍ୟଭରା ବିଜୟରୁ ତାର ଚଳିତ ଅଭିଯାନ ଆରମ୍ଭ କରିଛି। ସୋମବାର ଗ୍ରୁପ୍ ବିର ଏକ ମୁକାବିଲାରେ ଏହି ଦଳ ନବାଗତ ଓମାନକୁ ଅତି ସହଜରେ 8 ୱିକେଟରେ ପରାସ୍ତ କରିଛି। ଦୁଇ କମ୍ ଶକ୍ତିଶାଳୀ ଦଳ ମଧ୍ୟରେ ହୋଇଥିବା ଏହି ମୁକାବିଲାରେ ଜିମ୍ବାୱେ ଟସ୍ ଜିତି ଓମାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଖେଳାଳିଙ୍କ ହାରାହାରି ବୟସ ଦୃଷ୍ଟିରୁ ଚଳିତ ବିଶ୍ୱକପ୍ ସବୁଠାରୁ ବୟସ୍କ ଦଳ ଓମାନକୁ ଜିମ୍ବାୱେ ବୋଲରମାନେ ମାତ୍ର 103 ରନରେ ଅଲଆଉଟ୍ କରି ଏହି ନିଷ୍ପତ୍ତି ଯେ ପୂରା ଠିକ୍ ଥିଲା ତାହା ପ୍ରମାଣିତ କରିଥିଲେ। ଓମାନର ଶୀର୍ଷ ପାଞ୍ଚ ବ୍ୟାଟର ଏକ ଅଙ୍କରେ ସୀମିତ ରହିବା ମଧ୍ୟ ବିଶ୍ୱକପ୍ ଇତିହାସର ଅନ୍ୟତମ ଅଲୋଡ଼ା ରେକର୍ଡ ଥିଲା। ଏହି ଦଳ 27 ରନରେ 5 ୱିକେଟ୍ ହରାଇ ଘୋର ସଙ୍କଟରେ ପଡ଼ିଥିଲେ। ଘୋର ସଙ୍କଟରେ ପଡ଼ିଥିଲା ବେଳେ ସୁଫିଆନ ମେହମୁଦ ଓ ବିନାୟକ ଶୁକ୍ଲା ହିଁ ପ୍ରତିପକ୍ଷ ବୋଲରଙ୍କର କିଛିଟା ପ୍ରତିରୋଧ କରିଥିଲେ। ଉଭୟ ଷଷ୍ଠ ୱିକେଟରେ 39 ରନର ଉପଯୋଗୀ ଭାଗୀଦାରି ଗଢ଼ିବାରୁ ଓମାନ କଷ୍ଟମଷ୍ଟେ 100 ରନ୍ ପାର ହୋଇଥିଲେ। ଶେଷ ଆଡ଼କୁ ନଦୀମ ଖାନ 18 ବଲରୁ 20 ରନର ମନୋରଞ୍ଜନ ଭରା ପାଳି ଖେଳିଥିଲେ। ରିଚାର୍ଡ ନଗରଭା, ବ୍ଲେସିଂ ମୁଜରବାନି ଓ ବ୍ରାଡ୍ ଇଭାନ୍ସ ତିନୋଟି ଲେଖାଏଁ ୱିକେଟ୍ ନେଇ ଓମାନର ବିପର୍ଯ୍ୟୟ ଘଟାଇଥିଲେ। ଜବାବରେ ଜିମ୍ବାୱେ ଓପନର ବ୍ରାଏନ୍ ବେନେଟଙ୍କ ଅପରାଜିତ 48 ରନ୍ ସହ ବ୍ରାଣ୍ଡନ ଟେଲରଙ୍କ 31 ରନ୍ ବଳରେ 13 ଓଭର 3 ବଲରେ ମାତ୍ର 2 ୱିକେଟ୍ ବିନିମୟରେ 106 ରନ୍ କରି ସହଜ ବିଜୟ ପାଇଥିଲା। ଟେଲର ମାତ୍ର 4 ରନ୍ ପୂର୍ବରୁ ଅବସର ଆହତ ହେବା ଅବଶ୍ୟ ଜିମ୍ବାୱେ ପାଇଁ କିଛିଟା ଚିନ୍ତାଜନକ ଖବର ଥିଲା। ବ୍ଲେସିଂ ତାଙ୍କ ଶାଣିତ ବୋଲିଂ ପାଇଁ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ।